ପାପା ୱେଡ୍ସ ମାମା ପ୍ରଥମ ତ ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର ଫିଲ୍ମ ହେଇଛି। ଗୋଟେ ଛୁଆର ସେଣ୍ଟିମେଣ୍ଟକୁ ନେଇକି ହେଇଛି କି ସିଏ କେମିତି ତା ବାପା ମାଆଙ୍କୁ ମିଶିବାକୁ ଚାହୁଁଛି। ତ ତା ଭିତରେ ମାନେ କେମିତି କ'ଣ ଘଟଣା ଘଟୁଛି, ଇମୋସନ୍ ବି ଅଛି, କମେଡ଼ି ବି ଅଛି। ଆଉ ଆମ ଓଡ଼ିଆ ଅଡ଼ିଏନ୍ସ ଯେଉଁ କୁହନ୍ତି ଖାଲି କପି ଫିଲ୍ମସ୍, କପି ଫିଲ୍ମସ୍ ଆମେ ଦେଖୁଛୁ, ତ ଗୋଟେ ନୂଆ ସବଜେକ୍ଟକୁ ନେଇକି ଫିଲ୍ମଟା ହେଇଛି। ତ ସେଥିପାଇଁ ଓଡ଼ିଆ ଅଡ଼ିଏନ୍ସ ମୁଁ ଆଶା କରୁଛି କି ଏହାକୁ ବହୁତ ଲାଇକ୍ କରିବେ ଆଉ ନିହାତି ଏ ଫିଲ୍ମଟାକୁ ଦେଖିବେ।
ଫିଲ୍ମର ଟ୍ୱିଷ୍ଟ କ'ଣ ଅଛି?
ଜେନେରାଲି ବାହାଘର ହୁଏ, ତାପରେ ଆମେ ପିଲାଙ୍କୁ ଦେଖୁ। ଏଇଠି ପିଲା ତା ବାପା ମାଆଙ୍କର ବାହାଘର କରୁଛି। କେଉଁ ପରିସ୍ଥିତିରେ କେମିତି ସେଇ ଟ୍ୱିଷ୍ଟଟା ଆସୁଛି, ସେଇଟାକୁ ହିଁ ନେଇ ହେଉଛି କାହାଣୀ। ଆଉ ଆଜିକାଲିକା ଯେଉଁ ୟଙ୍ଗର ଜେନେରେସନ୍, ସେମାନେ ବି କାଫି ରିଲେଟ୍ କରିବେ ଆମ ହିରୋଇନ୍ ହିରୋଇନଙ୍କ ସାଙ୍ଗରେ। ତାଙ୍କର ଯେଉଁ ଭଳିଆ କ୍ୟାରେକ୍ଟର୍ସ ଅଛି, ତାଙ୍କ ଡ୍ରିମ୍ସ ଅଛି, ତ ସେମାନେ ଏଇ ଜିନିଷଟାକୁ ବି ବହୁତ ରିଲେଟ୍ କରିବେ।
ଫିଲ୍ମରେ ଆପଣଙ୍କର ଗୋଟେ ଡାଇଲଗ୍ କହିବେ ଦର୍ଶକମାନଙ୍କୁ?
ସେମିତି ତ ଡାଇଲଗ୍ସ କିଛି ନାହିଁ। ମେନ୍ ଜିନିଷ ଗୋଟେ ଛୋଟ ଡାଇଲଗ୍ ହେଉଛି କି ଏବେ ତ ଲକଡାଉନର ପରମ୍ପରା ଚାଲିଛି ମୁନି, ତ ବାପା ଆଉ ମାମାଙ୍କୁ ନେଇକି ଉପର ରୁମ୍ରେ ଲକଡାଉନ୍ କରିବେ। ପାପା ୱେଡ୍ସ ମାମା ପ୍ରଥମ ତ ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର ଫିଲ୍ମ ହେଇଛି। ଗୋଟେ ଛୁଆର ସେଣ୍ଟିମେଣ୍ଟକୁ ନେଇକି ହେଇଛି କି ସିଏ କେମିତି ତା ବାପା ମାଆଙ୍କୁ ମିଶିବାକୁ ଚାହୁଁଛି। ତ ତା ଭିତରେ ମାନେ କେମିତି କ'ଣ ଘଟଣା ଘଟୁଛି, ଇମୋସନ୍ ବି ଅଛି, କମେଡ଼ି ବି ଅଛି। ଆଉ ଆମ ଓଡ଼ିଆ ଅଡ଼ିଏନ୍ସ ଯେଉଁ କୁହନ୍ତି ଖାଲି କପି ଫିଲ୍ମସ୍, କପି ଫିଲ୍ମସ୍ ଆମେ ଦେଖୁଛୁ, ତ ଗୋଟେ ନୂଆ ସବଜେକ୍ଟକୁ ନେଇକି ଫିଲ୍ମଟା ହେଇଛି। ତ ସେଥିପାଇଁ ଓଡ଼ିଆ ଅଡ଼ିଏନ୍ସ ମୁଁ ଆଶା କରୁଛି କି ଏହାକୁ ବହୁତ ଲାଇକ୍ କରିବେ ଆଉ ନିହାତି ଏ ଫିଲ୍ମଟାକୁ ଦେଖିବେ।
ଫିଲ୍ମର ଟ୍ୱିଷ୍ଟ କ'ଣ ଅଛି?
ଜେନେରାଲି ବାହାଘର ହୁଏ, ତାପରେ ଆମେ ପିଲାଙ୍କୁ ଦେଖୁ। ଏଇଠି ପିଲା ତା ବାପା ମାଆଙ୍କର ବାହାଘର କରୁଛି। କେଉଁ ପରିସ୍ଥିତିରେ କେମିତି ସେଇ ଟ୍ୱିଷ୍ଟଟା ଆସୁଛି, ସେଇଟାକୁ ହିଁ ନେଇ ହେଉଛି କାହାଣୀ। ଆଉ ଆଜିକାଲିକା ଯେଉଁ ୟଙ୍ଗର ଜେନେରେସନ୍, ସେମାନେ ବି କାଫି ରିଲେଟ୍ କରିବେ ଆମ ହିରୋଇନ୍ ହିରୋଇନଙ୍କ ସାଙ୍ଗରେ। ତାଙ୍କର ଯେଉଁ ଭଳିଆ କ୍ୟାରେକ୍ଟର୍ସ ଅଛି, ତାଙ୍କ ଡ୍ରିମ୍ସ ଅଛି, ତ ସେମାନେ ଏଇ ଜିନିଷଟାକୁ ବି ବହୁତ ରିଲେଟ୍ କରିବେ।
ଫିଲ୍ମରେ ଆପଣଙ୍କର ଗୋଟେ ଡାଇଲଗ୍ କହିବେ ଦର୍ଶକମାନଙ୍କୁ?
ସେମିତି ତ ଡାଇଲଗ୍ସ କିଛି ନାହିଁ। ମେନ୍ ଜିନିଷ ଗୋଟେ ଛୋଟ ଡାଇଲଗ୍ ହେଉଛି କି ଏବେ ତ ଲକଡାଉନର ପରମ୍ପରା ଚାଲିଛି ମୁନି, ତ ବାପା ଆଉ ମାମାଙ୍କୁ ନେଇକି ଉପର ରୁମ୍ରେ ଲକଡାଉନ୍ କରିବେ।